ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷକ ସାଜିଲା ଭକ୍ଷକ। ସ୍ୱାମୀ ସାଜିଲା ଶୈତାନ। ତିନି ସାଙ୍ଗଙ୍କ ସହିତ ମିଶି ପତ୍ନୀଙ୍କୁ କଲା ଗଣଦୁଷ୍କର୍ମ। ଏ ପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ନିଜେ ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏହାପରେ ଘଟଣାକୁ ନେଇ ଚାଞ୍ଚଲ୍ୟ। ରାଇଘର ବ୍ଲକର ଜଣେ ଯୁବତୀଙ୍କୁ ତାଙ୍କ ପରିବାରର ଅସହମତିରେ ବିବାହ କରାଇଥିଲେ ଉମରକୋଟର ଜଣେ ଯୁବକ। ପରେ ଯୁବକଙ୍କର ଘର ଲୋକ ମଧ୍ୟ ଉଭୟଙ୍କୁ ସ୍ୱୀକାର କଲେ ନାହିଁ। ଉଭୟ ରାଇଘରେ ଘର ଭଡ଼ା ନେଇ ରହିଲେ। କିନ୍ତୁ ବିବାହର ଏକ ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହେଲା। ଫଳରେ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ବି ଉଭୟଙ୍କ ଭିତରେ ତାଳମେଳ ରହିଲା ନାହିଁ। ଇତିମଧ୍ୟରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ପରେ ବୁଝାମଣା ହୋଇଯାଇଥିଲା। ଗତ 13 ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ବୁଲିଯିବାକୁ କହି ଉମରକୋଟ ଆଣିଥିଲେ। ରାତି ପ୍ରାୟ 9ଟା ସମୟରେ ୟୁଭି ବାଉନ୍ସ ସ୍ଥିତ ଏକ ସରକାରୀ ଫାର୍ମ ଭିତରେ ପୋଖରୀ ପାଖକୁ ନେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ତିନି ଜଣ ଯୁବକ ବାଇକ୍ ଯୋଗେ ଆସିଥିଲେ। ଏହାପରେ ସ୍ୱାମୀ ଏବଂ ତାଙ୍କର ତିନି ଜଣ ସାଙ୍ଗ ମିଶି ମହିଳାଙ୍କର ହାତ ଏବଂ ମୁହଁକୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲେ। ମହିଳା ଜଣଙ୍କ ଚେତା ହରାଇ ପଡ଼ିଥିଲେ। ସକାଳୁ ଚେତା ଫେରିବା ପରେ ଉମରକୋଟ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛି। ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ଟିକିଏ ସୁସ୍ଥ ହେବା ପରେ ଉମରକୋଟ ଥାନାରେ ମହିଳା ଜଣକ ଏକ ମାମଲା ଦାୟର କରିଛନ୍ତି। ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ସମାଜସେବୀ ପ୍ରୀତି ଛନ୍ଦା ଧଳ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରୀତି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଥରେ ସ୍ୱାମୀ ଶୈତାନ ସାଜିଥିବା ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ।
ଦେଖନ୍ତୁ, ଯେତେବେଳେ ଆଜି ଆମେ ଏଇଟା ଦେଖୁଛେ, ଏଇ ଘଟଣା ଦୁଃଖ ଲାଗୁଛି ଆଉ ଚିନ୍ତାଜନକ ଯୋଉଠି ଆମେ ବାହା ସୁଖ ଦୁଃଖର ସାଥୀ ହବା କଥା, ବାହାଘର ହିଁ ସେଇ ଜିନିଷକୁ ଦେଇଥାଏ। ଗୋଟେ ବାହାଘର ପରେ ଗୋଟେ ବିଶ୍ୱାସ ଆସିଥାଏ। କିନ୍ତୁ ଏଠି ଦେଖନ୍ତୁ, ଯୋଉଟା ବି ଆପଣ ଏଠି ଲେଖୁଛନ୍ତି ଯେ ରକ୍ଷକ ଏଠି ଭକ୍ଷକ ସାଜିଛି। ଆମେ ସବୁବେଳେ କହୁଛେ ଯେ ମାନେ ଯାହା ପାଖକୁ ଆମେ ଯାଉଛେ କିମ୍ବା ଯାହା ପାଖରେ ରହୁଛେ, ସେଇ କେତେ ସମୟର ସେଫ୍ଟି ସିକ୍ୟୁରିଟି ହଉଛି ଆମର ଦାୟିତ୍ୱ ହଉଛି ତାର ବୋଲି। କିନ୍ତୁ ଯେତେବେଳେ ବାହାଘର ହେଇଯାଇଥାଏ, ତ ଗୋଟେ ସ୍ୱାମୀର ଆପଣଙ୍କର ସାରା ଜୀବନ ତାକୁ ସୁରକ୍ଷା ଦବା ହଉଛି ଗୋଟେ ହଜବାଣ୍ଡର ପ୍ରଥମ ରେସ୍ପନ୍ସିବିଲିଟି। କିନ୍ତୁ ଏଇ ଜାଗାରେ
ପ୍ରୀତି ମ୍ୟାଡାମଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଯେଉଁ କଥା ସେ କହୁଥିଲେ ଦର୍ଶକ ବନ୍ଧୁ, ସେ ବି ଉଦ୍ବେଗ ପ୍ରକାଶ କରୁଥିଲେ, ଏଭଳି ଘଟଣା ଘଟୁଛି କେମିତି, ମନୋମାଳିନ୍ୟ କ'ଣ ଏମିତିଆ ରୂପ ଧାରଣ କରୁଛି ଯେ ସ୍ୱାମୀ ଶୈତାନ ସାଜି ଯାଉଛି? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଇଛି ନବରଙ୍ଗପୁରରେ ଘଟିଥିବା ଘଟଣାକୁ ନେଇ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ପ୍ରୀତି ଛନ୍ଦା ଧଳ ଥିଲେ।